ମୋଦି ଏତେ ନାଳୁଆ କହିଲା।
ରାଜୁ ଲାଇଫଷ୍ଟାଇଲ କହୁଛ।
ମୋଦି ତ ବାହା ହେଇନୁ। ମୁଁ ଗୋଟେ କଥା କହ, ତୋର ଟିକେ ସାଧାରଣ ଜ୍ଞାନ, କମନ୍ ସେନ୍ସ ରହିବା ଦରକାର। କହିଲା, ଯିଏ MMS video ପକଉଛି, ଗୋଟେ କାମ କରିବ, ସଞ୍ଚାର ସାଥ ଆପ୍ ଗୋଟେ ଏମିତି ଗୋଟେ ଆପ୍ ଗୋଟେ କାଢ଼ିଲା। କହିଲା, ଯାହା ଖାଲି ଇନଷ୍ଟଲ୍ ମାନେ ଅପଡେଟ୍ କଲା ପରେ ଇନଷ୍ଟଲ୍ କରିବନି, ଖାଲି ଅଟୋମେଟିକ୍ ତୁମ ମୋବାଇଲରେ। କିସ ଗୀତ ଗାଇବୁ ତୁମେ ଦିଅ ତ ଆଗେ, ମୁଁ ଗୀତ ଗାଇମି। କହିଲା, ଗୀତଟା ଗାଇଲା। ସେ କହିଲା ରୂପା ନା ରୂପା ନେଇଗଲାନି। କହିଲା, ଡୁପା ବଗିଟାରେ ଟୁ ଠୁନାଡ଼ ଫୁଡ଼।
ଜାଳ ବଇଛନ୍ତି।
ଜାଳୁଆ ବାବୁ କହ।
ଜାଳ ବାବୁ ବଇଛନ୍ତି। ହଁ, ଏଇଟା ସେ ଜାଳ। Hello, hi, welcome to Raju lifestyle ବ୍ଲଗ୍କୁ। ଇଏ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଆମେ ଯିବା ଟିକେ ବିଲମୁହାଁ। ଆଉ ଘରେ ରହି ରହି ବିରକ୍ତି ଲାଗିଲାନି। ବିଲମୁହାଁ ଯିବା, ବିଲମୁହାଁ କେରକ କିସ ହେଉଛି ଦେଖିବା। ଆଉ ଆଖୁ ସାର ବି ହେଉଛି, ଆଖୁ ସାର କେମିତି କିସ ଦେଖିମି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଆଉ ଜଣେ ମୋ ଭାଇ ଯିବ, ଆଉ ସିଏ ଆଗରେ ଚାଲିଛି। ଆଉ ଦେଖିବା କେମିତି କିସ ହେଉଛି। ଆଉ ଭାଇମାନେ, ମୋତେ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ମୋତେ ଟିକେ ସପୋର୍ଟ କର। ଆଉ ଆଖୁ ମେସିନ୍ ଚାଲିଛି ନାଇଁ ସ, ଆଖୁ ମେସିନ୍ ଚାଲିଛି, ଆଖୁ ପେଡ଼ା ବି ହେଉଛି। ଆଉ କେମିତି କିସ ହେଉଛି ଆପଣଙ୍କୁ ଦେଖିବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଇଏ ସୋରିଷ ଗଛ। ଆଉ ସୋରିଷ ଗଛ ଆପଣମାନେ ତ ଦେଖିନଥିବେ, ସୋରିଷ ଦେଖିଥିବେ, କାହିଁକିନା ସୋରିଷ ଗଛ ଦେଖିନଥିବେ କେବେ ବି, କାହିଁକିନା ଆପଣମାନେ ତ ବାହାରେ ରହୁଥିବେ, ବାହାର ଚାଷ ବାଡ଼ି କେମିତି ଜାଣିଥିବେ। ଇଏ ହେଉଛି ସୋରିଷ ଗଛ, ଏଇନୁ ସୋରିଷ ଫଳେ। ଆଉ ଇଏ ହେଉଛି ରାଜେଶ କରିମ ଭାଇ, ସେ ଆଗରେ ଚାଲିଛନ୍ତି ବର୍ତ୍ତମାନ। ଆଉ ଆଖୁ ସାର ମେସିନ୍ ବି ଚାଲିଛି ନାଇଁ ସ। ଆଉ ୟାର ବି ଆଖୁ ସାର ମେସିନ୍ ଅଛି, ଏହାର ଅଲଗା ଜାଗାରେ ବଇଛି। ଆଉ ଯିବା ଦେଖିବା ଚୁଲି ଫୁଲି ଖୋଳା ହେଉଛି ନାଇଁ ସ। ଆଉ ବିଲ ମଝିରେ ଯାଉଛି ଦେଖ, ମାନେ ସୋରିଷ ଗଛ ହେଇଛି, ମାନେ ନଷ୍ଟ କରୁଛି ଦେଖ ଏଇଟା ଏ ଛୁଆଟା କିଏ। ଆଉ ମୁଁ ବି ଯାଉଛି, ମୋତେ ମୋର ବି ସେଇନ ଦୋଷ ଅଛି। ଆଉ ଦେଖିବା ଚାଲ। ଆଉ ଦେଖନ୍ତୁ, ଏଇଟା ହେଉଛି ଏଇ ଆଡ଼ିର ବିଲ। ଏଇଟା ଆଳୁ ଲଗାଯାଇଛି ନାଇଁ, ଆଳୁ ଦେଖନ୍ତୁ, ଆଳୁ ଲଗାଯାଇଛି। ଆଳୁ ଖାଇଥିବେ ନା ଆଳୁ ଗଛ ଦେଖିନଥିବେ କେବେ ବି। ଦେଖନ୍ତୁ କେମିତି ଆଳୁ ଗଛ ହେଇଛି ଦେଖନ୍ତୁ, ବଡ଼ ହେଇଗଲାଣି, ଭିତରେ ଆଳୁ ଧରିବ। ଏଇଟା ବାହାରି ଆଳୁ ନୁହେଁ, ଏଇଟା ଭିତିଲା ଆଳୁ। ଏଇଟା ମାଟି ତଳେ ଏଇଟା ବାହାରିବ ଆଳୁ, ଆଉ ତାଡ଼ିକି କାଢ଼ାଯିବ। ଦେଖୁଥିବା ଖାଲି ଆଖୁବଣ, ଖାଲି ଆଖୁବଣ ଭାଇ, ହଜିଗନେ ଖୋଜିକି ପାଇବନି। ଠିକ୍ ତ ବବଲୁ? ରାଜେଶ ସେ ନା ରାଜେଶ, ମୁଁ କେତେ ବବଲୁ କିସ ଡାକୁଛି ମୁଁ ବି ନିଜେ ଜାଣିନି। ହଁ, ଦେଖନ୍ତୁ ଖାଲି ଆଖୁ, ମାନେ ଜଙ୍ଗଲ, ପାହାଡ଼ ଉପରେ ବି ଏରକ ଜଙ୍ଗଲ ନଥିବ, ଗଛ ଲତା ନଥିବ, ଏଇ ଯାକ ଏଇନ ଅଛି। ଏନା ଭାଇ ସାଂଘାତିକ କଷ୍ଟ, ଏ ଆଖୁ କାମର ସାଂଘାତିକ କଷ୍ଟ, ବହୁତ କଷ୍ଟ ଅଛି। ଆଉ ଭାଇମାନେ ଦେଖୁଥିବେ, ଏଇଟା ହେଉଛି ଆମର ବାଡ଼ି। ଆଉ ଆମର ବାଡ଼ିର ସୋରିଷ ଲଗାଇଛି। ଆଉ ଚାରି ପାଖେ ଦେଖ ଭାଇ, ଚାରି ପାଖେ ଇଏ, ଚାରି ପାଖେ ଆମର ଆଖୁ ଗଛ ଚାରି ପାଖେ। ଆଉ ଏଇଟା ସୋରିଷ ଲଗାଇଛି ଆମର, କାହିଁକିନା ଆଖୁ ବେଶୀ ଲଗାଇନି, ସୋରିଷ ଲଗାଇଛି, କାହିଁକିନା ଘରେ କେହି ରହୁନାହାନ୍ତି, ଜେଜେ ଏକଲା ରହୁଛନ୍ତି। ଆଉ ସିଏ ତ ଖାଲି ଗାଁ ଗାଉଛନ୍ତି ଆଉ ଦୋକାନ, ଆଉ ଚାଷ କିଏ କରିବ? ଆଉ ଦେଖୁଥିବେ ଭାଇମାନେ, ଏଇଟା ହେଉଛି ମାନେ ଗୋଟେ ଖାଲ ରକମ, ଖାଲ ରକମ ଥିଲା, ବର୍ଷା ଫର୍ଷା ହେଲେ ପାଣି ଫାଣି ହେଲା। ଆମ କହିଦେବ ନା, ଆମର ଏଇଠିକାର ଚିଲିକା ହ୍ରଦ, ମାନେ ଏଇଠି ପାଣି ଫାଣି ନାହିଁ। ଆଉ ସମସ୍ତେ ଦେଖୁଥିବେ ଖାଲି ବଣ। କି ବଣ ଭାଇମାନେ, ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରି କହିବେ ତ। ରାଜେଶ ଠିକ୍ ତ ରାଜେଶ? ନା ତୁମେ ଜାଣ? ଆଉ ସିଏ ବି ତ ଜାଣେନି ତାର। ଝାଉଁ ଝାଉଁ ଆହୁରି ବହୁତ ବଡ଼କା, ମାନେ ଛୋଟିଆ ଛୋଟିଆ। ହଁ ଯେ ଖୋଲା ହେଉଛି। ହଁ ଭାଇ, ସେଇଠି ଖୋଲା ହେଉଛି। ମାନେ ମୁଁ ଖୋଜି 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 ଆଉ ସେ ମୁଣ୍ଡରେ ଆମେ ପାଇଲେ। ଉଫ୍, ଏ ଯେ ଖରା, ଖରା ନୁହେଁ ଶୀତ। ଆଉ ଫାଇନାଲି ଆମେ ଖୋଜି ଖୋଜି ପାଇଗଲେ। ଏବେ ଯିବା, କେମିତି ହେଉଛି ସେ ଦେଖିବା। ଆଉ ହାଲତ ଖରାପ, ଭେଲୁର ଛୁଆ ଆସିକି ମାଟି ତାଡୁଛି, ମାଟି ତାଡୁଛି ଆସିକା। ଭେଲୁର ଛାଇ ମୂଲ କାମ କରିବ ଆସିକା, ଖରାର ମାଟି ତାଡୁଛି। ଦେଖନ୍ତୁ ପୁରା ଜୁସ୍ର ପୁରା ସେଇଟା ଅଠାଳିଆ ମାଟି, ପୁରା ମଜା ଯାଉଥିବ ନା ଜିତେନ୍ଦ୍ର? ଅଠାଳିଆ ମାଟି ପୁରା ମଜା ଯାଉଥିବ। ନା ନା, ମୁଁ ଯିବିନି, ନା ମୁଁ ଯିବିନି, ମୋ ଝଡ଼ୁନି ନାଇଁ କିସ?
ତୁ ଇଏ କରିବୁନି ତ?
ହଁ।
ତୁ ପେଶିବୁନି?
ନା, ମୋ ପେଶିବିନି। ମୋ ସେର ସେର ମୋର ସେବାଟେ ଅଛି। ୟାକୁ ଚୌକା ପୁରା ଚୌକା ମାରିବ ପୁରା। 8 ତାରିଖ ଭେଲୁର ଚାଲିଯିବ। ହଁ, ତା ଶାଳ ହଉ କି ନ ହଉ। ଏ ଯେ ଆଖୁ କାମ ଯେ କେତେ କଷ୍ଟ, ଖାଲି କ୍ୟାମେରା ଚାଲିଛି, ଜିତେନ୍ଦ୍ର କିଛି କହୁନି।
କହୁନି କିଛି।
ଧଳା ଛୁଆ କଳା ବୁଡ଼ିଗଲା ପୁରା, ଜାଣ ଏ ଯେ ଖରାର କପାଳ ଫଟା ଜିତେନ୍ଦ୍ର, ଜିତେନ୍ଦ୍ର କପାଳ ଫଟା।
କପାଳ ଅଛି। ଆଚ୍ଛା, ଛାଇ କାମ ନୁହେଁ।
ଆଉ ଏଇ ହେଉଛି କମ୍ପ୍ଲିଟ୍ ହେଇଛି ଏଇଟା। ଏଇଟା ଚୁଲି ଖୋଳା କମ୍ପ୍ଲିଟ୍ ହେଇଛି, ଖାଲି ଯା ଭରା ହବ। ଏଇ ପୁରା ଧୂଆଁ ଧୂଆଁ ବାହାରିବ। ଏଇଟା ଚାଲିଛି। ଏ କଢ଼ା, ଏଇ କଢ଼ାରେ ମାରା ହବ।
ଜୀବନର ବାଟ ଭାରି ଅଙ୍କା ବଙ୍କା, ଖରାରେ ଖଟି ଖଟି ଜୀବନ ହେଲାଣି ଆଖପାକା।
ବାସ୍। ଏଇନେ ପେଶି ଯାଏ ଆଖୁ। ରାଜେଶ, ଆଖୁ କାଟ, ଆଖୁ କାଟ, ଆଖୁ ବାଡ଼ିକି ଆଇଛି, ଆଖୁ ଖାଇବାନି, ସେରକୁ ଚାଲିଯିବା ନାଇଁ ସ।
ଦି ପାଟ ଯିବ ନା।
କାଟ କାଟ, ଆଖୁ କାଟ, ଆଖୁ କାଟ, ଆଖୁ ବଣ ଦେଖ, ଆଖୁ ନାହିଁ, ଫାଙ୍କା।
ବନ୍ଦ ହେଇଗଲା ରେ।
ଆଖୁ ନାହିଁ, ଆଖୁ ପୁରା ଫାଙ୍କା।
ଉଠୁନି ସାଙ୍ଗ ମାଟିଟା।
ପକା ଦେ। ମୁଁ ୟା
ପରେ ତାଡ଼ିତେ ଯିମି, ତାଡ଼ିମି ଖାଲି। ମୁଁ ଖାଲି ତାଡ଼ିମି।
ଆଉ ଜଣେ
ମୁଁ ଖାଲି ତାଡ଼ି ଦେଉଛି, ତୁ ଖାଲି ଇଏ କର।
ଦାଦା, 500 ଟଙ୍କା ଦେଇଥାନ୍ତ, ମାନେ ଦିଥର ତାଡ଼ିଛ, ବାସ୍। 500 ଟଙ୍କା ହେଇଗଲା, 500 ଟଙ୍କା କାମ ହେଇଗଲା, 500 କାମ ହେଇଗଲା, ଆଉ ଦରକାର ନାହିଁ ପଇସା ଦେବାର। ଉଠି ଆସ ଆଜ୍ଞା। ତୁ ମାନେ କାମ କରିକି ଝାଳ ନାଳ ହେଇଗଲାଣି ପଛେ ଭିଡ଼ିଓ କରିବା ଛାଡ଼ୁନାହିଁ। ମାନେ ଏକ ସବୁ କାମ କରତେ ଆସନ୍ତି।
ମାଟି ହେଇଗଲାଣି।
ହେଁ।
ମାଟି ସହିତ
ଏଇ ସବୁ କାମ, ଏ କାମ କୁହନ୍ତିନି ତ ୟାକ।
ଆଉ
ୟାକ ସବୁ ମାନେ ଟାଇମ୍ ପାସ୍ କୁହନ୍ତି। କାମ କରତା ହେଇଛୁ, କାମ କରିବୁ, ଝାଳ ମାଳ ହେଇକି କେନେ ଭିଡ଼ିଓ କରୁଛୁ? ଜିତେନ୍ଦ୍ର, ଏସବୁ କାମ ଠିକ୍ ନୁହେଁ, କହୁନୁ କେନେ ବିକାଶ, ଏ କାମ ଠିକ୍?
କଣ କହିବି, କଣ କହିବି?
ଏ କାମ ଠିକ୍? ୟାକ ଝାଳ ମାଳ ହେଇକି ସେ ଭିଡ଼ିଓ ତିଆରି କରୁଛି। କୋଦାଳ ମାନେ ପୁରା ମାଟି ପୁରା କ୍ଷେତ୍ରକୁ ଚାଲିଯିବ ପୁରା ପାତାଳକୁ। ହେଁ, ବିଜୁଆ କି ମାଟି କି ଭୂଷା ମାରୁଛି ଯାକ କୋଦାଳ ଶାବୁଲ ସେ ଯାକ। ହେଁ, ଜିତେନ୍ଦ୍ର ମାଇନେ ଉଛା ମାଟି ପାତାଳକୁ ଚାଲିଯିବ, ଶିବ ବାହାରି ପଡ଼ିବେ ପାତାଳ ଫୁଟିକି ଏକାଥରେ ଯେ ଜିତେନ୍ଦ୍ର କୋଦାଳ ଧରିବ। ଦେଖ, ଏଇ ଯେ ମାରା ଶାବଳ କୁଟ ଦେଖ।
ବୁଢିଆ ହାତ ନ ଆଇନା ଏଠି ହବ ନା।
ଗେଣ୍ଠା ହବ।
ବୁଢିଆ ହାତ ନ ହେଲେ ଏଠି କିଛି ହବନି। ଏଇଟା ଯେ ଏରକମ ହେଇଛି, ଇଏ ପୁରା ସାଇଜ ଆସିଯିବ।
ସାଇଜ ହେଇନି ଚୁଲି ଜମା।
ବୁଢୀ ନୂଆ ପୋଇ ଯାଇନି। ଗୁଡ଼ିଆ ଗୁଜୁରାଟ ତ ତାଙ୍କ ଏକ୍ସପିରିଏନ୍ସ ଏକ୍ସପିରିଏନ୍ସ ବହୁତ, ଏକ୍ସପିରିଏନ୍ସ ହୋଲ୍ଡର।
ମଣିଷ 5 ଫୁଟ।
ଆଉ ଆମର ତ କିଛି ଏକ୍ସପିରିଏନ୍ସ ନାହିଁ।
କେତେବେଳେ ଖୋଲିଦବ ଦେଖନ୍ତୁ, ଗୁଡ଼ିଆ କହୁଛନ୍ତି।
ଦିନେ 2 ଦିନ ଆସିବା, କାମ କରତେ ଚାଲିଯିବା, ତାପରେ ଛୁ ଛୁ ବାହାରକୁ ଛୁ।
8 ତାରିଖ ଛୁ।
8 ତାରିଖ ଛୁ। ଏଇ ତ ରିସେଣ୍ଟ, ଆଉ କାହିଁ କେତେ ଦିନ ହେଲା? ଆଜି ହେଲା 28 ତାରିଖ ହେଲା ନା? ଆଜି 28 ତାରିଖ।
29 ତାରିଖ ଆଜି।
29 ହେଇଗଲାଣି ନା? 29 ହେଇଗଲାଣି।
ଭୁଲ କାହିଁକି କହୁଛ?
30, 31, ତାପରେ 8, 10 ଦିନ ବାକି।
କିଏ କିସ ମାରିବ ଆଗର ପଛର, କିଏ କିସ ମାରିବ ତା ବାଟ ପାଉନାହାନ୍ତି। ଜଣେ ପଛର ମାରୁଛି ଶାବଳ, ଜଣେ ଆଗର କୋଦାଳ ମାରୁଛି। ଲାଷ୍ଟ ଜିତେନ୍ଦ୍ର ବସିଗଲା ଏକାଥରେ।
ଶୋଇକି ମାର।
ତାପରେ ଶୋଇକି ମାର, ସବୁ ରକମ ମାର।
ମାରି ମାରି ବେହାଲ ହେଇଯାଅ।
ହଁ, ପୁରା ପୁରା ଜୋରସୋର ମାରିଛନ୍ତି ପୁରା କାମ।
ଏପଟେ ମାରିବ, ଏପଟେ ବି।
କଳା ସାର୍ଟ ପିନ୍ଧତେ ଆଇଛ, କାଢି ପକା ଜିତେନ୍ଦ୍ର, ସାର୍ଟ ଫାର୍ଟ କାଢିକି କାମ କର।
ବସିଯିବେ।
ହଁ?
ବସିଯିବେ, ଏଇଠି ବସିଯିବେ।
ବସୁ। ପଜିସନଟା କେ ଆଡ଼କୁ ଯାଉଛି ଦେଖିପାରୁଥିବେ, ଭଲ କି ଲକ୍ଷ୍ୟ କରନ୍ତୁ, ପଜିସନଟା କେ ଆଡ଼କୁ ଯାଉଛି।
ନେଇ ତ ଗାଡ଼ି ନେଇ ଆୟ।
ହଁ।
ଗାଡ଼ି ନେଇ ଆୟ।
ନିହାତି ଗାର୍ଡ ଦରକାର ଜିତେନ୍ଦ୍ରକୁ। ଆଖୁନେ ତ ଦାନ୍ତ କାଠି, ୟାକୁ ଆଖୁନେ ଦାନ୍ତ କାଠି ସବୁ।
ଜଗନ୍ନାଥ ଜଗତ ଠାକୁର।
ବିଜୁଆ, କାଲି ଭୋର ଭୋର ରସ ଦେଇଯିବୁ, କିଛି ନ ହଉ ପଛେ ରସ ଦେଇଯିବୁ ତୁ, ଜାଣୁ ତୋ କାମ ହଉଛି ଏଇଟା। ହଁ, ମୋ ମେସିନ୍ ମୁଁ ଚଲେଇଦେମି।
ମେସିନ୍ ତାର ଅଛି।
ହଁ, ମେସିନ୍ ମୋର ଅଛି, ତୁ ରସ ଦେଇଯିବୁ। ଦିଅ, ସବୁ ଆଣିକି ପକେଇ ଦିଅ। ନଟା ସେ ଯେ ନଟା, ସେ ଯେ ଆଖୁ ନାହିଁ ତ ଖାଲି ନଟା।
ନୂଆ ବି ଆଉ ୟୁଟ୍ୟୁବର ବି ହବା ସେଟା ଫେମସ ବାଲା।
ଦିଟା କୋଦାଳ ପୁରା ଜୋରସୋର ନାଗିଛନ୍ତି, କ୍ଷେତ୍ର ଉପରେ ମାଟି ତାଡ଼ା ହଉଛି। ଜିତେନ୍ଦ୍ର, ଆଉ ଥରେ, ଆଉ ଥରେ। ଏଟା କି କ୍ଷେତ୍ର ଜିତେନ୍ଦ୍ର, ଏଟା କାମ କରୁଛ?
କର୍ମ କ୍ଷେତ୍ରରେ କାମ କରୁଛେ ଆମେ, କର୍ମ କ୍ଷେତ୍ରରେ ଆଗେଇ ଆସୁଛେ।
କ୍ରମ କର୍ମ, ମୁଁ କହୁଛି କ୍ରମ, ମୁଁ କ୍ରମ କହୁଛି, ତୁ କର୍ମ କହିଲାକୁ ମୁଁ କ୍ରମ କହୁଛି।
ତୁ କହ।
ଆଗ ଜନ୍ମକୁ ସେ ପାଇବୁ ଏଇ କାମ, ସେ ମାଗୁଛି ଆଗ ଜନ୍ମକୁ। ଏଇ କାମ ଯିଏ କରିଛି ସେ ଜାଣିଛି।
ଏ ଗୁଡ଼ିଆ ହଉଛି ତା କ୍ଷେତ୍ର କିସ କହ ତ?
କି କ୍ଷେତ୍ର? କି କ୍ଷେତ୍ର?
ଗୁଡ଼ ରାନ୍ଧିବା କ୍ଷେତ୍ର।
ବାସ୍, ବିଜୁଆର।
କ୍ଷେତ୍ର ତା ଜାଳ କ୍ଷେତ୍ର।
ଓ, ଜାଳ କ୍ଷେତ୍ର ନା?
ହଁ।
ଏଇଟା ଭାଗ୍ୟରେ ମିଳେ
କରିକି ଛାଡ଼ିବ ନା।
ଏ କାମ ଭାଗ୍ୟରେ ଥିଲେ ମିଳେ ନା? ଏଇ କାମ ମାନେ ଭାଗ୍ୟରେ ଥିଲେ ମିଳେ ନା ଏଇ କାମ? ଆଗ କହୁନି ଜାଣି ବିଜୁଆ।
ଲକ୍ଷ୍ୟ ତପସ୍ୟା କରିକି ସେ ଆଜି ପାଇଛି।
ପାଇଛି ଏଇ କାମ କୁଦା ଧରିଆ। କେତେ ତପସ୍ୟା ପରେ ବିଜୟ ଏଇ କାମ ପାଇଛନ୍ତି ଯାଇକି।
ଶାବଳଟା ତା ପେଟରେ ଭୁସି ଦେ, ତା ପେଟରେ ଭୁସି ଦେ, ଦେ ଶାବଳଟା ଦେ।
ଯେତିକି ସବୁ ଖୋଳିଥିଲା ସେତିକି ସବୁ ବସିଦେଲା।
ବସିଦେଲାନି, ମାଡ଼ି ମାଡ଼ି ବସିଦେଲା।
ବସିଦେଲା ମାଡ଼ି ମାଡ଼ି, ଆପରେ ତାକୁ ଡବଲ ଖୋଳା হবে। ଆଉ ଯେତେବେଳେ ୟୁଟ୍ୟୁବ ଆଇଲା, ଯଦି ସେଇ ସମୟ ଆପଣ ଯଦି ବ୍ଲଗ୍ କରିଥାନ୍ତେ, ଏତେକୁ ମାନେ କେଇଠି ବଇଥାନ୍ତେ କି କେଇଠି ଶୋଇଥାନ୍ତେ ତା ଠିକ୍ ନାହିଁ ତାର।
ବଇଥାନ୍ତି କେଠି ତ?
କେଇଠି ବଇଥାନ୍ତେ?
ଗଛ ଉପରେ ଆଇଡି।
ଆଖୁ ଗଛ।
ଗଛ ଉପରେ, ତା ଉପରେ ବଇଥାନ୍ତି।
ନା, ଯଦି ସେତେ ଯଦି କାଟିଥାନ୍ତ, ମାନେ ବ୍ଲଗ୍ କରିଥାନ୍ତ, ଏଇଠି ଆସି କାମ କରତେ ପଡ଼ିନଥାନ୍ତା।
କେଠି ବଇଥାନ୍ତି?
ଏସି ରୁମ୍ରେ ଯାଇକି କାମ କରିଥାନ୍ତ, ଏସି ରୁମ୍ରେ ଯାଇକି କାମ କରିଥାନ୍ତ, ଏସି ରୁମ୍ରେ ଯାଇକି କାମ କରିଥାନ୍ତେ ଜିତେନ୍ଦ୍ର।
ସ୍ୱର୍ଗ ଉପରେ ବସିକି ହୁପ ଟାଣିଥାନ୍ତି।
ହଁ।
ମୋର ମନ ହେଇଛି ମୁଁ ଆଖୁ ଗଛରେ ବଇବି।
ଆଖୁ ଗଛର ଜାହାନ ନାହିଁ। ଏଟା ଦାନ୍ତ କାଠି ରଖ ଆଖୁ।
ତୁ ଧରିବୁ?
ମୁଁ ଧରିମି, ସେ ହବନି। ଆଖୁ ଗଛ କେତେ ଦେଖନ୍ତୁ, ସେ ସେଇନ କହୁଛି ବଇବ।
ଜନ୍ଦା ଆଉ ପିପିଡ଼ି ହଉଛି, ତୋର ହବନି କିଛି ପାଇଁ।
ହବନି, ମୋର ହବନି।
ମଇଶିଡ଼ ପାଖ ନଡା ଅଡ ନାହିଁ ଡବା ଡବା ଅଡଣା ମଇଁଷି ରହିଛି ଅନାଇ, ମହିଷିଡ଼ ପାଖ ନଡା ଅଡ ନାହିଁ।
ଚାଟି ଖାଇଯିବ ମାଂସ ସବୁ।
ନା, ପାକୁଆ ପାଟିଟି ଅଟେ ମୋହର, ଢଳା ଢଳା ବାଳା ମୁଣ୍ଡରେ ମୋହର, ରିମା ସୀମା ମୋର ନାତିର ଝିଅ ନା କିସ କହିବ ମୁଁ।
ଯଦି ତମେ କବି ନୁହଁ, ମତେ କାହିଁ କବିବର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ହାତୀ ଉଡ଼ିଗଲା ଆକାଶ ଜହ୍ନ ରାତିରେ, ହାତୀ ଉଡ଼ିଗଲା ଆକାଶରେ ନା କଣ? ହାତୀ ଆକାଶରେ ଉଡ଼ିଲା।
ନଠିଆ ବାଡ଼ିରେ କିସ ଗୀତ କୁହ। ପାହିଲେ ରାତି ପାହିଲେ ଜାଗର ମନ୍ଦିରେ ଲାଗିବ।
ଜାଗରରୁ।
ଜାଗର କଥା କହିଲା ନା ରାଜା ଭାଇ ହସିଦେଲାଣି ମୋରିକି। ପିଠାରେ ଠୁ ସୁନାର ଫୁଡ଼ ଭାଇ ଗୋଟେ କଣ ରଖିଦେଲା।
ୟା ଭାଇ ଗୀତ ଗାଇଥିଲା ଏଇ ଗୀତଟା।
କା ଭାଇ, କା ଭାଇ?
ବିଜୟ ଭାଇ।
ସେ ଯେ ସୁନାର ଫୁଡ଼ କହିଦେଇଛି ଆଉ ପଦନା ମାଇକି ସେଟା କାହା ମାଗିଥିଲା ନା ପ୍ରଧାନର ମାଗିଥିଲା।
ୟାର।
ପ୍ରଧାନର।
ଖଗିଆର।
ପଦନାର ପ୍ରଧାନର ମାଗିଥିଲା, ତାର ପଞ୍ଚୁକର ବାଜୁଥିଲା ନା, ପଞ୍ଚୁକର ସେଟା ବାଜୁଥିଲା।
ମାଇକ୍।
ଏକାଥରେ ମାଇକ୍ ବନ୍ଦ ହେଲା ସେ ଗୀତ ଗାଇଲାକୁ।
ଗୀତ ଗାଇ କିସ କଥା ଗାଇବୁ?
ଫେମସ୍ ଏଇ ସମୟ କରିଦିଅନ୍ତି ବ୍ଲଗ ଗୋଟେ, ସେଇ ସମୟରେ ଗୋଟେ ବ୍ଲଗ କରି
ଖୋଲାନି କେନ କହ।
ଏଇ ନନ୍ଦା ସେଇ ସମୟ ଗୋଟେ ରାଜୁ।
ଭାଇ ସିନା ଫିଲ୍ କରିପାରିବୁନି।
ତ ଚୁଟି ପାଚୁଛି କେନେ?
ପ୍ରକୃତିକି ନେଇକି।
ସେ ପାଇଁ ବି କାରଣ ଅଛି। ହଁ, ଆମ ଦେଖ, ଆଗରୁ ଆମ ଏଇଟା ହଉଛି ମୋର ଇସନୋଫିଲିଆ ରୋଗ ଅଛି। ଆଗରୁ ଇସନୋଫିଲିଆ ତ ନଥିଲା, ଏବେ ସମସ୍ତ ଦେହରେ ଇସନୋଫିଲିଆ।
ସେ ସର୍ଟ ଛାଡ଼ିଦବ, ଚଲ କହିଦେଇକି ଛାଡ଼ିଦବ।
ଚଲ।
ଆଖୁ ଆଡ଼ି ଆଡ଼କୁ।
ବିଜୁଆ ଗୋଟେ ଗୀତ ଗାଇଲା ହେଲା, ତା ତୁତଲା ପାଟି ଜାଣିଥିବ। ସେ ଗୋଟେ ଗୀତ ଗାଇଲା, କହିଲା ନା ପ୍ରଧାନ ମାଗିଥିଲା। ତା ଭାଇ ଗୋଟେ ସିଏ ବି ତୁତଲା। ତା ଭାଇ ଦିନେ କହିଲା, ପଞ୍ଚୁକ ଆଗରୁ ଆମ ହଉଥିଲା, କହିଲା ପଦନା ଭାଇ, ପଦନା ନୁହେଁ, ଖଗିଆ ଭାଇ, ଆଉ ଟିକେ ଦିଅ ତ ଟିକେ ମୋବାଇଲଟା ଟିକେ ମାଇକ୍ରୋଫୋନଟା ନେଗାଉ ତ, ଆଉ ଟିକେ ମୁଁ ଗୀତ ଗାଇବି। ନା କିସ ଗୀତ ଗାଇବୁ? ତୁମେ ଦିଅ ତ ଆଗେ, ମୁଁ ଗୀତ ଗାଇମି। କହିଲା, ଗୀତଟା ଗାଇଲା। ସେ କହିଲା ରୂପା ନା ରୂପା ନୁହେଁ, କହିଲାନି, କହିଲା ଡୁପା ବଗିଟାରେ ଟୁ ଠୁନାଡ଼ ଫୁଡ଼। ଏତିକି କହିଛି ଯେ ମାଇକଟା ବନ୍ଦ କଲା। କିସ ପାଇଁ ବନ୍ଦ କଲା? କହିଲା ରୂପା ବଗିଚା ସୁନାର କେବେ ଫୁଡ଼ ହେଲା।
ତଥାପି ଇଏ ଦବନି।
ତଥାପି ଦବନି, ମନା କରୁଛି। କହୁଛି ମୋ ଦାନ୍ତ ଅମ୍ବାନୀ ତୁ କିଣିପାରିବୁନି, ତୋ ପଇସା ନେଇ ଏତିକ, ୟା ଏତେ ପଇସା ଅଛି।
ଘରେ କମେଡି ନଥିଲା ତ ପଇସା ମୋ ପାଖରେ ଏତେ, ଅମ୍ବାନୀ ମତେ ଧାର ମାଗିଥିଲା ଆସିକି।
ଆସି ଧାର ମାରିଥିଲା, ଭାଇକି ଧାର ମାଗିଥିଲା। ଭାଇ ମୋବାଇଲ ଯେ ରିଚାର୍ଜ। ଆମେ ଗୋଟେ କଥା କୁହ ତ, ଅମ୍ବାନୀ ତା କିସ ତା ପୁଅର ବାହାଘର କଲା, ହାଁ, ସେ କହିଲା ଯେ ଯେତିକ ଜିଓ ସିମ୍ କିଣୁଛ ସବୁ ଆମର ସବୁ ଗୋଟେ ଗୋଟେ ମାନେ ଆମର ଫ୍ୟାମିଲି, ଆମର ଗୋଟେ ସଦସ୍ୟ ତୁମେ। ଯଦି ଅମ୍ବାନୀ ତା ପୁଅ ବାହାଘର କଲା, କେନେ ଆମକୁ ଡାକିଲାନି କହ? ଆମେ ସବୁ ରାଗି। ସେଥିପାଇଁ ଆମେ ଜିଓକୁ କନଭର୍ଟ କରି ଏୟାରଟେଲ୍ ସିମ୍ ଚଲୁଛେ।
କରେକ୍ଟ।
ଜିଓକୁ ଛାଡ଼ିକି ଏୟାରଟେଲ କରିବା କଥା।
ସେ କହିଲା ଆମେ ସବୁ ଯିଏ ଯିଏ ଆମ ସିମ୍ ଚଲୁଛ, ଯିଏ ଯିଏ ମୋ ମୋବାଇଲ ଚଲୁଛ, ସେ ହେଉଛି ଆମର ଗୋଟେ ମେମ୍ବର।
ଓ ଖାଇତେ ନ ଦେଇ ପାରିଲା ଯଦି
ସେ ଫୋନ ଡାକି ପାରିଥାନ୍ତା।
ଫୋନ ପଇସା ଦେଇ ଦେଇଥାନ୍ତା, ଗୋଟେ କିସ ଗୋଟେ ଇଏ ଖୋଲି ଦେଇଥାନ୍ତା, ସେବାକୁ କିଛି ଗୋଟେ ଖୋଲି ଦେଇଥାନ୍ତା।
ମାସେ ମାସେ ରିଚାର୍ଜ କରିଦେଇଥାନ୍ତା ଫ୍ରି।
ହଁ।
ଗୋଟେ ମାସ କେନ?
ତାର ଅଭାବ ନାହିଁ ବେଶୀ।
ନା, ଆମେ ଗୋଟେ ସାଧାରଣ ଗୋଟେ କଥା କହୁଛେ।
ତାକୁ ଗୋଟେ ଗୋଟେ କମେଇଲେ 5 ମିନିଟ୍ ଲାଗୁଛି।
ସେ ନାଗୁଛି। ହଁ, ଆମେ ଗୋଟେ କାମ, ଗୋଟେ କଥା କହୁଛେ।
ନିହାତି।
ଆମକୁ 300 ଟଙ୍କା ଗୋଟେ ମଜୁରୀ ଦେଇଥାନ୍ତା ଆମକୁ ଖାଇବା ପାଇଁ। 200 ମିଲ୍ ଦେଲାନି ଆମକୁ।
ସେଟା ହେଇଗଲେ ଭିକାରୀକି ଦେଲା ଭଳିଆ ଲାଗିଯିବ। ମିନିମମ୍ ସଦସ୍ୟ ପରା ମିନିମମ୍ 6 ମାସର।
ଆମେ ଫ୍ୟାମିଲି ଗୋଟେ, ଆମେ ଜିଓ ସିମ୍ ବ୍ୟବହାର କରୁଛେ। ଆମର ଫ୍ୟାମିଲି ପରେ ଏତିକି ମାନେ ତାର ଟିକେ କମନ୍ ସେନ୍ସ ନାହିଁ ଯେ ଟିକେ।
ସିଏ ମିଛ, ସିଆକୁ ମିଛ, ସିଆକୁ ମିଛ କଥା।
ଏଇ ତ ଜୀବନ ଆଉ ଏଇଟା ଆମକୁ ମାରଟା କରୁଛି ଏଇଠି।
ମିଛ କଥା କହିଛି ହେଁ?
ମିଛ କଥା କହୁଛି।
ଆଉ ଦେଲେ କାଇଁ?
ମୋଦି ଏତେ ନାଳୁଆ କହିଲା।
ରାଜୁ ଲାଇଫ ଷ୍ଟାଇଲ କହୁଛ।
ମୋଦି ତ ବାହା ହେଇନୁ। ମୁଁ ଗୋଟେ କଥା କହ, ତୋର ଟିକେ ସାଧାରଣ ଜ୍ଞାନ, କମନ୍ ସେନ୍ସ ରହିବା ଦରକାର। କହିଲା ଯିଏ MMS video ପକଉଛି, ଗୋଟେ କାମ କରିବ, ସଞ୍ଚାର ସାତ ଆପ୍ ଗୋଟେ ଏମିତି ଗୋଟେ ଆପ୍ ଗୋଟେ କାଢ଼ିଲା। କହିଲା ଯାହା ଖାଲି ଇନଷ୍ଟଲ୍ ମାନେ ଅପଡେଟ୍ କଲା ପରେ ଇନଷ୍ଟଲ୍ କରିବନି, ଖାଲି ଅଟୋମେଟିକ୍ ତୁମ ମୋବାଇଲ ରହିଯିବ। ତୁମ ମୋବାଇଲ ଯାହା କରୁଛ ତୁମେ କିଛି ସବୁ କିଛି ତା କତିରେ ରହିବ। କେନ୍ ସେ କିଛି ଦେଖିବ?
ସିଏ ତ ବାହା ହେଇନି।
ବେ, ଆମ ଭିଡ଼ିଓ ଆମେ ଯାହା କରିବା, ଆମ ମୋବାଇଲ, ଆମେ କାହାର ଗୋଟେ ମାନେ ପର୍ସନାଲ ଗୋଟେ କାହା ସହିତ କଥା କହୁଛେ କି କରୁଛେ, ତୁ କିଛି ପାଇଁ ଦେଖିବ ଦେଖ, ତୁ କିଛି ଶୁଣିବୁ କିଛି କହିବୁ? ତୁ ତ ବୁଢ଼ା ପଡ଼ିଗଲୁଣି, ତୁ ତ ବାହା ହେଇନୁ, କିଛି ପାଇଁ କରିବୁ କହ?
ଛାଡ଼ିବୁନୁ, ଏ ଭିଡ଼ିଓ ଛାଡ଼ିବୁନୁ।
ମୁଁ ନାଗିବ।
କିଛି କହୁଛୁ? ତୁ କିସ ପାଇଁ ଦେଖିବୁ କହ ଆମ ଭିଡ଼ିଓ?
ସେଟା ଅନ୍ୟାୟ ନା।
ଆମେ ଯାହା କଲେ।
ସେଟା ଅନ୍ୟାୟ ନା।
ଏଁ?
ଆମେ ଯାହା କଲେ, ତୁ ଆମ ପ୍ରାଇଭେଟ, ଆମେ ଧର ଆମ ଗୋଟେ ସ୍ତ୍ରୀ ଗୋଟେ କଥା କହୁଛୁ, ମୋ ସ୍ତ୍ରୀ ସହିତ କଥା କହୁଛୁ, ଝଗଡ଼ା ଲାଗିଥିବ, ତୁ କିସ ପାଇଁ ସେଟା ଦେଖିବୁ?
ଲୋକ ଘର ଉପରେ ତୁ କେନେ ପଶିବୁ ତ?
କି ତୁ କିଛି ଆମ ଫ୍ୟାମିଲିରେ ତୁ କିଛି ଧରିଛ?
ହଁ।
ଏଟା ସିଏ
ତୁ ଧରିଥିଲୁ, ଆମ ମୁଠି ଧରିଥିଲୁ।
ହଁ, କିସ?
65 ଇଞ୍ଚର ଗୋଟେ LED ଲଗେଇ ଦେଇଛି ତା ଘର ପାଖରେ।
ଖାଲି ଦେଖିବା ପାଇଁ କିଏ କିସ କରୁଛି। ନାଇଁ ନାଇଁ।
ତୁ ବୁଢ଼ା ପଡ଼ିଲୁନି, ତୁ ଏତେ ତୋ କାମ କେନେ କର?
ଆଉ କିଛି ବର୍ଷ ମାନେ ମରତେ ଯିବୁ ଶୀତର, ଏବେ ବି ମରିଯିବୁ ତାର ପତା ନାହିଁ।
ଏବେ ବି
ଏ ଯେ ଶୀତ ହାଡ଼ ଫଟା ଶୀତ।
ଏ ହାଡ଼ ଭଙ୍ଗା ଶୀତ ତ ହାଡ଼ ସବୁ ଧରୁଥିବ। ସେମାନେ ଦେଖିବ।
ଆଉ ତୁ ଲୋକ ଘର ସଂସାର କଥା କେନେ ଶୁଣିବୁ?
ସଂସାର ସାଥି ବାହାରିକିବୁ।
ହଁ।
କେନେ ଗୋଟେ କାମ କରୁନା, ମୋବାଇଲଟା ନେଇଯାଉନ, ଦେଖିବୁ।
ହଁ, ଦେଖିବୁ।
ପ୍ରାଇଭେଟ ଦେଖ।
ଆଉ ତୁ ଦେଖ ଏନେ ସମୁଦା ଘର ଚଳ।
ରିସେଣ୍ଟ ଛୁଆଟା +2 ପରୀକ୍ଷା ଦେଇକି 80% ମାର୍କ ରଖିଲା। ତାପରେ ବିଟେକ୍ କଲା। ବିଟେକ୍ କଲା ପରେ ଛୁଟି ରହି ଡିସେମ୍ବର 25ର 10 ଦିନ ପାଇଁ ଛୁଟି ନେଇଛି। ତା ବାପା କହିଲା, ଛୁଆ ବିଲକୁ ଚାଲା, କାମ କରିବ। ଆଉ ଦେଖୁନୁ, ବିଲ କାମ କରୁଛି ଏ ସମୟରେ ହଁ, ବିଟେକ୍ କମ୍ପ୍ୟୁଟର ସାଇନ୍ସ କରୁଛି, ତାପରେ ସଫ୍ଟୱେର୍ ଇଞ୍ଜିନିୟରିଂ କରୁଛି। ଛୁଆଟା ଆସିକି କୋଦାଳ ଇଏ କରୁଛି। ସିଏ ହାତର କଲମ ଧରିକି ଘୁରିବା କଥା, ସିଏ ଆସିକି କୋଦାଳ ଘୁରୁଛି। ଦୁଃଖ ଲାଗିବା କଥା।
ନିହାତି ନିହାତି।
କିସ କରିବ, ବାପର ବି ଦୁଃଖ ଅଛି, ବାପର ବି କଥାରେ ବାନ୍ଧତେ ହେବ। ଆଉ ପାଠ ବି ବାଡ଼େ ପଢ଼ିବ ବି, ବାଡ଼େ କାମ କରିବ, କିଛି ନାହିଁ ଆମ ଗରିବ ଲୋକର ଏମିତି ଅବସ୍ଥା, ଗାଣ୍ଡି ଫାଟା ଚିତ୍କାର ଜାଣୁଥିବେ।
ଗରିବ ଲୋକ ଯେ ଅବସ୍ଥା।
ଆଉ ଚିତ୍କାର ବି ୟାର ଶୁଣୁଛି ସେପଟେ।
ଯିଏ ଶୁଣୁଥିବ, ଯିଏ ଶୁଣୁଛି।
ଏପଟେ ମାରୁଛି, ସେପଟେ ବାହାର କରୁଛି, ଏପଟେ ମାରୁଛି, ସେପଟେ ବାହାର କରୁଛି।
ଏପଟେ ମାରୁଛି ଚିତ୍କାରଟା, ଏଇପଟେ ବାହାରୁଛି ବୋଧେ।
କିସ କରିବାକୁ, ଏଇ ତ ଜୀବନ। ଆଉ ଆମେ ତ ଆଇଲେ, ବାହାରକୁ ଯାଇଥିଲେ, ବାହାରେ ରହିଲେ, ବାହାରେ 2 ପଇସା ଇନକମ୍ କଲେ, ଏଠିକି ଆସିକି
ଆବେ ନାଗ।
ଫଟୁଛି। ଆଉ ପାହାଡ଼ ଫଟୁଛି, ପାହାଡ଼ ସେଠି ଫଟି ଫଟି ଆଇଲେ, ଏଠି ଫଟୁଛି। କିଛି ଅସୁବିଧା ନାହିଁ। ଇଏ ପାରୁନି ଆଉ, ଏ ଗଳି ପଡୁଛି ଛୁଆଟା। ଆଉ ଏ ବୟସରେ, ପାଠ ପଢ଼ିବା ବୟସରେ ଆଉ ଯଦି କାମ କରିବ, ଆଉ କିଛି ହବ କୁହ?
କିଛି ନାହିଁ।
ଠିକ୍ ଅଛି? ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଶିଖ ଆପ୍ ଡାଉନଲୋଡ଼ ମାରନ୍ତୁ, କାହିଁକିନା ଶିଖ ଆପ୍ରେ ୟାକୁ ସବୁ ଦିଏ। ଭାଇ, କେବେ ବି ଶିଖ ଆପ୍ ଡାଉନଲୋଡ଼ ମାରିବନି, କାହିଁକିନା ସେଟା ପଇସା ରହୁଛି। ସେଟା ଖାଲି କମେଣ୍ଟ ମାରିବ, ମାନେ ଗୋଟେ ଆପ୍କୁ ପ୍ରଚାର କରିବା ପାଇଁ ସେଟା ହେଉଛି ମାନେ ଗୋଟେ ପ୍ଲାନ୍, ନହେଲେ କିଛି ନୁହେଁ। ଯଦି ଆପ୍ ଯଦି ଡାଉନଲୋଡ଼ ମାରିବେ, ସେଠି ତ ଆପଣଙ୍କୁ MB କାଟିବ, MB ଦ୍ୱାରା ପଇସା କାଟିବ। ଫେର ଯଦି ଆପ୍ ଚଲେଇବା ପାଇଁ ହେଲେ ଆଗେ 9 ଟଙ୍କା ଦେଖୁଛି ନା, ଆଗେ 9 ଟଙ୍କା ରିଚାର୍ଜ କଲେ 15 ଦିନ ଦେବ ଟ୍ରାଏଲ୍ ପାଇଁ। 15 ଦିନ ପରେ ହେଉଛି 365 ଟଙ୍କା ରିଚାର୍ଜ କରିବ, ଅଟୋ ପେ ହେଇଯିବ। ଯିଏ ମୂର୍ଖ ଯିଏ ହେଇଥିବ, ଯଦି ଡାଉନଲୋଡ଼ ମାରି ଦେଇଥିବ, ସିଏ ଅଟୋ ପେରେ ହେଉଛି ବର୍ଷକୁ ବର୍ଷ କେତେ ଟଙ୍କା କାଟିବ ହିସାବ ନାହିଁ। ଯଦି ଜାଣିଥିବେ, ଶିଖ କେବେ ଡାଉନଲୋଡ଼ ମାରନ୍ତୁ ନାହିଁ। ଶିଖ ପୁରା କ୍ୟାନସଲ୍ କରନ୍ତୁ। ଶିଖ ପୁରା କିଛି ନାହିଁ। ମୁଁ ଡାଉନଲୋଡ଼ ମାରିଥିଲି, ମୁଁ ଜାଣିଛି। ଥରେ ରିଚାର୍ଜ ମାରିନି, 9 ଟଙ୍କା ରିଚାର୍ଜ ମାରିନି, ତା ପରଦିନକୁ 365 ଟଙ୍କା କାଟିଦେଇଛି ମୋର।
ଆଗେ ପାଟେ ତାଡ଼ି ଦିଅ ହେଲା। ପାଟେ ତାଡ଼ି ଦିଅ, ପାଟେ ତାଡ଼ି ଦିଅ, ଆଣ୍ଠିଆ ଘରେ କରିଦିଅ।
କିସ ପାଇଁ କାଟିଲା?
ନା ଦୀପାଟାକୁ।
ଦେଖିଲାକୁ ଶିଖ ଆପ୍ରେ ଅଟୋ ପେ ହେଇଛି, ମାନେ ଥରେ ପେ କରିଦେବ, ସେ ଅଟୋମେଟିକ୍ ପଇସା କାଟିନେବ।
ତାଡ଼ି ଦିଅ, ତାଡ଼ି ଦିଅ, ତାଡ଼ି ଦିଅ।
ମାସକୁ ମାସ ପଇସା କାଟିନେବ, ଜାଣିପାରିବେନି ଯେ ମୂର୍ଖ ସିଏ ଯିବ। ସେଥିପାଇଁ ଦୟାକରି ଶିଖ କେବେ ବି ଡାଉନଲୋଡ଼ ମାରନ୍ତୁନି କେବେ ବି। ସେ ମାନେ ଯେଉଁ ଆପ୍ରେ ପଇସା ଲାଗୁଛି, ସେ ଆପ୍ କେବେ ଡାଉନଲୋଡ଼ ମାରନ୍ତୁନି, କାହିଁକିନା ସେ ଆପ୍ ଆପଣଙ୍କୁ ହୀନସ୍ତାରୁ ହୀନସ୍ତା କରିଦେବ। ଯେ ପଇସା ରଖିଥିବେ ଆକାଉଣ୍ଟ ନିଲ୍ ହେଇଯିବ। ଯଦି ରଖିଥିବେ 50 ଟଙ୍କା ରଖିଥିବେ, 100 ଟଙ୍କା ରଖିଥିବେ, 100 ଟଙ୍କା କାଟି ନେଇ ଚାଲିଯିବ, କିଛି ଲାଭ ନାହିଁ। ଦୟାକରି ଆପ୍ କିଛି ଡାଉନଲୋଡ଼ ମାରନ୍ତୁ ନାହିଁ। ଏମିତି ନର୍ମାଲ ଆପ୍ ଯାହାକୁ ଅଛି ସେଟା ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ। ୟୁଟ୍ୟୁବ୍ ଥ୍ରୁରେ ଯେଉଁ ଭିଡ଼ିଓ ଆପଣଙ୍କୁ ଶିଖିବା ପାଇଁ ମିଳୁଛି, ସେଇ ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ, ଏଇ ଶିଖିବା ପାଇଁ ମିଳୁଛି। କୁଦା ଧାଡ଼ି କେମିତି ତାଡ଼ା ହେଉଛି, କେନ ଗାତ କରାହେଉଛି, ଶିଖନ୍ତୁ। ପୁରା ଫାଇନାଲ୍, ପୁରା ଆପଣଙ୍କୁ ଲାଇଭ୍ ଦେଖାଯାଉଛି, ଲାଇଭ୍ ଦେଖୁଛି, ପୁରା ରିଏଲ୍ ଭିଡ଼ିଓ।
ଗୋଟେ ଫିଟିଂ ହେଇଥିଲା, ଏବେ ଏଇଟା ବି ଫିଟିଂ ହେଇଛି। ଜାଳ ବଇଛନ୍ତି।
ଜାଳୁଆ ବାବୁ କହ।
ଜାଳ ବାବୁ ବଇଛନ୍ତି। ହଁ, ଏଇଟା ସେ ଜାଳ ମାରି ବୋଧେ। ଜାଳ ବାବୁ, ଇଏ ଜାଳ ବାବୁ। ଜାଳ ଯିଏ ମାରି ମାନେ ସେ ହଉଛି ଜାଳ ବାବୁ।
ଫଟୋ ଫଟୋ ଖୋଲା ତ ମୁଁ ସବୁ କାଢି ପଳେଇ ସବୁ।
କିସ ହେଲା?
ଫଟୋ ଉଠୁଛି, କାଢି ପକା ସବୁ।
ଫଟୋ କରୁନି, ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ, ସେ କଥା କହୁନୁ ମତେ।
ଏଇଟାକୁ 10 କାରିଗର ଲାଗିଛନ୍ତି, ତଥାପି ଖୋଳିକି ସାରି ପାରୁନାହାନ୍ତି। ଏଇଠି ଯେତିକି ସବୁ ବଇଛନ୍ତି, ଠିଆ ହେଇଛନ୍ତି।
1200 ବଢେଇ 12 ବର୍ଷ ଧରି, 12 ବର୍ଷ ଧରି, 12 ଦିନ ଧରି କାମ କଲେ କୋଣାର୍କ ମନ୍ଦିର ପ୍ରତିଷ୍ଠା।
ତା ଚୁଳି ମାରି ପାରିଲେନି।
ତା ଚୁଳି ମାରି ପାରିଲେନି। ତୁ ଆମକୁ 10 ଜଣ ମଣିଷ ଗୋଟେ 10 ଦିନ ସାରିବା କଥା, ଆଜି ଗୋଟେ ଦିନ ସାରୁଛେ, ନାଇଁ ଟାଇମ୍ ଲାଗିବନି?
ନିହାତି।
ହେଁ?
ନିହାତି।
ଏଠି କଥା ଦେଖୁଛୁ।
କଥା ନୁହେଁ। ଆଉ ଆମର ମେସିନ୍ ବି ଫିଟିଂ ହେଇଗଲାନି। ମେସିନ୍ ଅଧା ଥିଲା ସେତେ, ଏବେ ଫୁଲ୍ ହେଇଛି, ଏବେ ଫୁଲ୍ ହେଇଛି ପୁରା ମେସିନ୍ ପୁରା ଫିଟିଂ ପୁରା ଫୁଲ୍। ଆଉ ଜିତେନ୍ଦ୍ର, ଆମେ ଚାଲିଗଲୁ।
ଜାଣି ଏଠି ଖାଇକି ଯିବୁ।
ଏବେ ଆଖୁ ଖାଇବା। ଆଉ ରାଜେଶ ଆଖୁ କାଟି ଦେଇଛନ୍ତି, ଗୋଟେ ଭଲ ଆଖୁ ଦେଇକି କାଟୁଛନ୍ତି, ଏମିତି ମିଠା ଲାଗିବ। ମାଲିକ ଅଛି, ଆଉ ମାଲିକ ସେଠି ଠିଆ ହେଇଛି ତ ସେଠି ସେ ଡର କାଟୁଛି, ଚାହୁଁଛି, କାଟୁଛି। ମାର ନେ, ଟାଣିକି ନେ, ଏଆଡ଼ୁ ଟାଣିକି ନେ, ଦେଖି ଏଆଡ଼ୁ ଟାଣିକି ନେ, ନେ। ବାସ୍, ଆଖୁ କାଟା ହେଇଗଲା। ଏବେ ଆଖୁ ଖାଇବା ଆଉ ଦେଖିବା। ଆଉ ଲୁଚିକି କାଟୁଛି, ମାଲିକ ଅଛି ନା, ମାଲିକ ସିଆଡ଼େ ଅଛି, ଜମି ମାଲିକ ଅଛି। ଆଉ ଲୁଚି କାଟୁଛି, ନ ଦେଖେ ସେ। ଏବେ ଖାଇଦେବା, ଖାଇକି ଘରକୁ ଚାଲିଛି। ଆଉ ଫାଇନାଲି ଏବେ ଆଖୁ କାଟା ସରିଗଲା, ଏବେ ଘରକୁ ଯିବା। ଆଉ ଏଇଟା ଆଖୁ ଖାଇବା। ଆଉ କେମିତି ଭିଡ଼ିଓ ହେଇଛି ଆପଣମାନେ କମେଣ୍ଟରେ କହିବେ। ଆଉ ଭାଇ, ଏଇଠି ବ୍ଲଗ୍ଟି ରଖୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।